Good morning Odisha. ଆଜି ସେପ୍ଟେମ୍ବର 24 ତାରିଖ ମଙ୍ଗଳବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡର ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ତେବେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରା ନଯାଏ, ତେବେ ରାସନ କାର୍ଡର ନାଁ କାଟି ଦିଆଯିବ। ତେବେ ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ ଆସନ୍ତା ଅକ୍ଟୋବର ମାସରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶେଷ ହେଲା ରତ୍ନଭଣ୍ଡାର ସର୍ଭେ, ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା। ଶେଷ ହେଲା ରତ୍ନଭଣ୍ଡାର ସର୍ଭେ। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ନିରୀକ୍ଷଣ କରିବା ପରେ ଟିମ୍ ବାହାରକୁ ବାହାରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ନିରୀକ୍ଷଣ କରିଥିଲେ। ତେବେ 3 ଦିନ ପରିବର୍ତ୍ତେ 2 ଦିନରେ ସୁରୁଖୁରୁରେ ନିରୀକ୍ଷଣ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ପଞ୍ଜାବ ରାଜନୀତିରେ ପରିବର୍ତ୍ତନ, ଚାରିଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ଇସ୍ତଫା। ଦିଲ୍ଲୀ ଏବଂ ପଞ୍ଜାବରେ ଆପ୍ ସରକାରଙ୍କ ଦବଦବା ରହିଛି। ଦିଲ୍ଲୀରେ ନୂତନ ମୁଖ୍ୟମନ୍ତ୍ରୀ ଆସିବା ପରେ ଏହାର ପ୍ରଭାବ ଏବେ ପଞ୍ଜାବରେ ଦେଖିବାକୁ ମିଳିଛି। ତେବେ ରବିବାର ସନ୍ଧ୍ୟାରେ ପଞ୍ଜାବର ଜଳଯୋଗାଣ, ପରିମଳ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବ୍ରହ୍ମଶଙ୍କର ଜିମ୍ପା, ସୂଚନା ଜନସମ୍ପର୍କ, ଖଣି ଏବଂ ଭୂ ବିଜ୍ଞାପନ ମନ୍ତ୍ରୀ ଚେତନ ସିଂ, ପର୍ଯ୍ୟଟନ ମନ୍ତ୍ରୀ ଅନମୋଲ ଗଗନ ମାନ ଏବଂ ସ୍ଥାନୀୟ ସରକାରୀ ମନ୍ତ୍ରୀ ବଲକାର ସିଂ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ତଳେ କ'ଣ ରହିଛି? ଚାଲିଛି ଲେଜର ସ୍କାନିଂ, ଜଣାପଡ଼ିବ ସତ୍ୟତା। ଓଡ଼ିଶାର ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହା ତଳେ ଅନେକ ଖଣିଜ ସମ୍ପଦ ଲୁଚି ରହିଥିବା ବିଭିନ୍ନ ସମୟରେ ଆଲୋଚନା ହୋଇଥାଏ। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ଏହାର ସତ୍ୟାସତ୍ୟ ପାଇବା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ GPRS laser scanning ଆରମ୍ଭ ହୋଇଯାଇଛି। ମନ୍ଦିରରେ ଗର୍ଭଗୃହ ଏବଂ ଚତୁଃପାର୍ଶ୍ୱରେ GPRS laser scanning କରାଯାଉଛି। ତେବେ ଏହି ଲେଜର ସ୍କାନିଂରେ ତିନି ଜଣିଆ ବୈଜ୍ଞାନିକ ଟିମ୍ ସାମିଲ ରହିଛନ୍ତି। ମାଟି ତଳେ ପ୍ରାୟ 10 ମିଟର ଗଭୀର ପର୍ଯ୍ୟନ୍ତ ସ୍କାନିଂ କରାଯାଉଛି। ଏହି ସ୍କାନିଂ ପରେ ମନ୍ଦିର ତଳେ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ଅପମିଶ୍ରିତ କ୍ଷୀର ବିକ୍ରି କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କମ୍ପାନୀ। କଟକ ସାଲେପୁରରେ ଏଭଳି ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି। ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସ ଏହି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ, ବିଚାର ବିଭାଗୀୟ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଭରତପୁର ଥାନା ଘଟଣାକୁ ନେଇ କେନ୍ଦୁଝର ଗସ୍ତରେ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାନ୍ୟବର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଉକ୍ତ ତଦନ୍ତ ହେବ। 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ ପାଇଁ ମାନ୍ୟବର କମିଶନଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓ ଦକ୍ଷିଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ସୋମବାର ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି କେବଳ ଅନଲାଇନରେ ପଞ୍ଜୀକରଣ କରିଥିବା ଲୋକମାନେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ମୋଟ 1000 ଜଣ ଅନଲାଇନରେ ପଞ୍ଜୀକରଣ କରିଛନ୍ତି। ସୋମବାର ସେମାନଙ୍କର ହିଁ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ତେବେ ସେଥିପାଇଁ ସୋମବାର ସକାଳୁ ସକାଳୁ ଅଭିଯୋଗକାରୀଙ୍କ ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ହେଜବୁଲ୍ଲାର ରକେଟ ମାଡ଼। ମଧ୍ୟ ପୂର୍ବରେ ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ରବିବାର ଲେବାନନ ଇସ୍ରାଏଲ ଉପରେ 140ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ତେବେ ଅଲଜଜିରାର ରିପୋର୍ଟ ଅନୁଯାୟୀ, ହିଜବୁଲ୍ଲାର ଏହି ଆକ୍ରମଣ ପରେ ଉତ୍ତର ଇସ୍ରାଏଲ ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପଡ଼ିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ସେଠାରେ ଆଶ୍ରୟ ନେବାକୁ ପଡ଼ିଲା। ପରବର୍ତ୍ତୀ ଖବର, 6 ଘଣ୍ଟିଆ ବନ୍ଦ ଡାକରାକୁ ପ୍ରତ୍ୟାହୃତ କଲା ବିଜେଡି। ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି ବିଜୁ ଜନତା ଦଳ। ଭରତପୁର ଥାନା ହାଇଡ୍ରାମା ଘଟଣାରେ ମଙ୍ଗଳବାର 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ପରବର୍ତ୍ତୀ ଖବର, ପୁଣି କନ୍ଦାଇଲା ପିଆଜ। ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର। ରାଜଧାନୀ ଭୁବନେଶ୍ୱରରେ ପିଆଜ ଦର କିଲୋ ପିଛା 70 ଟଙ୍କାରେ ପହଞ୍ଚିଲାଣି। କଟକରେ କେଜି ପିଛା 60 ଟଙ୍କାରେ ବିକ୍ରି ହେଉଛି।
କେବଳ ଟ୍ୱିନ୍ ସିଟିରେ ରାଜ୍ୟର ବିଭିନ୍ନ ସହରର ପିଆଜ ଦର ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏସି କୋଚ୍ରେ ସାପ, ଛାନିଆ ହେଲେ ଯାତ୍ରୀ। ନିକଟରେ ମଧ୍ୟପ୍ରଦେଶର ଜବଲପୁରର ମୁମ୍ବାଇ ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପିଏମ୍ ଜନ ଆରୋଗ୍ୟ ଯୋଜନାର ବିଶ୍ୱ ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱରେ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ତ୍ୱରାନ୍ୱିତ ହୋଇଛି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ନଡ୍ଡା କହିଛନ୍ତି, ସମସ୍ତଙ୍କୁ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଆତିଶୀ ମାର୍ଲେନା। ଦାୟିତ୍ୱ ନେବା ପରେ ସେ ନିଷ୍ପତ୍ତି ନେଇଛନ୍ତି, ସେ ଯଦିଓ ସିଏମ୍ ଚେୟାରରେ ଅଧିକାରିଣୀ, ତଥାପି ଅରବିନ୍ଦ କେଜରିୱାଲ ଶୀର୍ଷ ସ୍ଥାନରେ ରହିବେ। ମୁଖ୍ୟମନ୍ତ୍ରୀ ଆତିଶୀଙ୍କ କାର୍ଯ୍ୟକାଳରେ ଦୁଇଟି ଚୌକି ଲଗାଯାଇଛି। ଅରବିନ୍ଦ କେଜରିୱାଲଙ୍କ ଚେୟାର ପାର୍ଶ୍ୱରେ ଅନ୍ୟ ଏକ ଚୌକିରେ ବସି ଆତିଶୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 45ତମ ଚେସ୍ ଅଲିମ୍ପିକ୍ସରେ ଉଭୟ ଓପନ୍ ଓ ମହିଳା ବର୍ଗର ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ଭାରତୀୟ ଖେଳାଳିଙ୍କୁ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଶଂସା କରିଛନ୍ତି। ସେମାନଙ୍କୁ ଉଲ୍ଲେଖନୀୟ କୃତିତ୍ୱ ପାଇଁ ସେ ଉଭୟ ପୁରୁଷ ଓ ମହିଳା ଚେସ୍ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ତଥା ବିଶିଷ୍ଟ ନାଟ୍ୟକାର, କବି ଓ ଶିକ୍ଷାବିତ୍ ହରିହର ମିଶ୍ରଙ୍କ ପରଲୋକ। ସୋମବାର ସକାଳ 9 ଘଣ୍ଟା ସମୟରେ ପୁରୀସ୍ଥିତ ତାଙ୍କ ବାସଭବନରେ ବିୟୋଗ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ପରବର୍ତ୍ତୀ ଖବର, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମୋବାଇଲରେ ଏମିତି ଭିଡ଼ିଓ ମିଳିଲେ ଏବେ ସିଧା ଯିବେ ଜେଲ୍। ପରବର୍ତ୍ତୀ ଖବର, ତିରୁପତି ଲଡୁ ବିବାଦ, 4 ଘଣ୍ଟା ଧରି ହେଲା ମନ୍ଦିରର ଶୁଦ୍ଧିକରଣ, ହୋମଯଜ୍ଞ କରି ମାଗିଲେ କ୍ଷମା। ତେବେ ମନ୍ଦିର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତିରୁପତି ମନ୍ଦିରର ଶୁଦ୍ଧିକରଣ ପୂଜା 4 ଘଣ୍ଟା ଧରି କରାଯାଇଥିଲା। ପ୍ରସାଦ ଭାବରେ ଦିଆଯାଉଥିବା ଲଡୁରେ ପଶୁ ଚର୍ବି ମିଶିଥିବା ନେଇ ବିବାଦ ପରେ ତିରୁମାଲା ତିରୁପତି ଦେବସ୍ଥାନମ ଏହି ମହାଶାନ୍ତି ହୋମର ଆୟୋଜନ କରିଥିଲେ। ପରବର୍ତ୍ତୀ ଖବର, 25ରେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସୁଛି ନାକ୍, ଆହ୍ୱାନ ସାଜିବ କ୍ରୀଡ଼ା ଭିତ୍ତିଭୂମି। ଆସନ୍ତା 25 ତାରିଖ ବୁଧବାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିବେ National Assessment and Accreditation Council ବା ନାକ୍ ଟିମ୍। 3 ଦିନିଆ ଗସ୍ତରେ ଆସୁଥିବା ଏହି ଟିମ୍ ବିଶ୍ୱବିଦ୍ୟାଳୟର ସମସ୍ତ ଦିଗକୁ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଭରତପୁର ଥାନାରେ ଲାଗିବ 25 ସିସିଟିଭି, ଆରମ୍ଭ ହେଲା ପ୍ରକ୍ରିୟା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ହଙ୍ଗାମା ପରେ ଆକ୍ସନ ମୋଡରେ ଆସିଲା ଓଡ଼ିଶା ପୋଲିସ। ଭରତପୁର ଥାନାରେ ଲାଗିବ 25ଟି ସିସିଟିଭି। ଏହା ସହ ଭୁବନେଶ୍ୱରର ସମସ୍ତ ଥାନାର ବାହାର ଏବଂ ଭିତରେ ଲାଗିବ ସିସିଟିଭି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରସ୍ଥିତ ଦେବୀପୀଠ ତଥା ଶ୍ରୀମନ୍ଦିରରେ ମା ବିରଳାଙ୍କ ଷୋଳ ପୂଜାର ଆରମ୍ଭ। ଦେବୀ ଦୁର୍ଗାଙ୍କ ସହସ୍ରା କୁମ୍ଭାଭିଷେକ ଓ ଦେବୀ ଉତ୍ଥାପନା ନୀତି ଅନୁଷ୍ଠିତ ହେବ। ପୀଠରେ ପୂଜାର୍ଚ୍ଚନା ପାଇଁ ଶ୍ରୀ ନରହରରେ ବ୍ରାହ୍ମଣମାନେ ବରଣ ହେବେ। ପରବର୍ତ୍ତୀ ଖବର, ତେଜିବାରେ ଲାଗିଛି ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ମହିଳା ବନ୍ଧୁଙ୍କୁ ନିର୍ଯାତନା ଦେବା ଘଟଣା। ପ୍ରଥମେ ନ୍ୟାୟିକ ତଦନ୍ତ ଆଉ ତାପରେ ହାଇକୋର୍ଟଙ୍କ ତାଗିଦ। ଏହି ଘଟଣାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ନାଁରେ କୌଣସି ବି ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଇଦ୍ ମହରମରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରାଚୀର ମଇଦାନରୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘୋଷଣା। ଆଜି ଜମ୍ମୁ କାଶ୍ମୀରରେ ନିର୍ବାଚନ ରାଲିରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି ଉଜ୍ଜ୍ୱଳା ଯୋଜନାରେ କାଶ୍ମୀରବାସୀଙ୍କୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ମିଳିବ। ପରବର୍ତ୍ତୀ ଖବର, କ୍ୱାଡ ସମ୍ମିଳନୀରେ ଗୋଟିଏ ବିଶ୍ୱ ଗୋଟିଏ ସମ୍ପଦର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ଉପରେ ଫୋକସ୍। 2025ରେ ଭାରତରେ କ୍ୱାଡ ସମ୍ମିଳନୀ ପାଇଁ ପ୍ରସ୍ତାବ। ଜୋ ବାଇଡେନଙ୍କ ଦ୍ୱିପାକ୍ଷିକ ଆଲୋଚନା। ଭାରତକୁ ଆମେରିକା ଦେବ 31ଟି MQ-9B drone. ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି। କେନ୍ଦୁଝରରୁ ମୟୂରଭଞ୍ଜ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଫଳରେ ମୟୂରଭଞ୍ଜ ଗସ୍ତ ବାତିଲ କରି ମୁଖ୍ୟମନ୍ତ୍ରୀ କାର ଯୋଗେ ଭୁବନେଶ୍ୱର ବାହାରିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଶଙ୍ଖ ଭବନରେ ହରତାଳ ପ୍ରସ୍ତୁତି ବୈଠକରେ ହଙ୍ଗାମା ହୋଇଛି। କର୍ପୋରେଟର ଅମର ଜେନା, ବିରଞ୍ଚି ନାରାୟଣ ସୁପକାରଙ୍କୁ ବିରୋଧ ହୋଇଛି। ଅମରେଶ ଓ ବିରଞ୍ଚି ଉପସ୍ଥିତ ଥିବାରୁ ଅନ୍ୟ କର୍ପୋରେଟରଙ୍କ ବିରୋଧ କରିଛନ୍ତି। ବିରୋଧ କରି ବୈଠକ ଅଧାରୁ ଉଠି ପଳାଇଲେ ଅନ୍ୟ କର୍ପୋରେଟର।
ପରେ ବୁଝାବୁଝି ପରେ ପୁଣି ବୈଠକକୁ ଫେରିଥିଲେ ଅସନ୍ତୁଷ୍ଟ। ପରବର୍ତ୍ତୀ ଖବର, ଲେବାନନ ପରେ ଇରାନର ଏକ କୋଇଲା ଖଣିରେ ବିସ୍ଫୋରଣ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 51 ଜଣଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ପୂର୍ବ ଇରାନରେ ଅବସ୍ଥିତ ଏହି କୋଇଲା ଖଣିରେ ମିଥେନ୍ ଗ୍ୟାସ୍ ଲିକ୍ ହେତୁ ଏହି ବିସ୍ଫୋରଣ ଘଟିଛି। ପରବର୍ତ୍ତୀ ଖବର, ଭାରତରୁ ଚୋରା ଚାଲାଣ ହୋଇଥିବା ମୂଲ୍ୟବାନ ପୁରୁଣା ସାମଗ୍ରୀ ଫେରାଇଲା ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଳେ ଉପହାର ସ୍ୱରୂପ 297 ଚୋରା ସାମଗ୍ରୀକୁ ଭାରତକୁ ହସ୍ତାନ୍ତର କରାଯାଇଛି। ତେବେ ଗତ 2014 ମସିହାରୁ ବର୍ତ୍ତମାନ ସୁଦ୍ଧା ଭାରତକୁ ଫେରିଛି ଚୋରା ଚାଲାଣ ହୋଇଥିବା 640 ମୂଲ୍ୟବାନ ସାମଗ୍ରୀ।